ବର୍ତ୍ତମାନ ବଲାଙ୍ଗୀର ସହରର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗତ 5 ତାରିଖ ଦିନ ସନ୍ଧ୍ୟା ସମୟରୁ ନିଖୋଜ ଥିଲେ ମୁଟୁ। ଆଜି ବଲାଙ୍ଗୀର ପଥରଚେପା ପୋଖରୀ ପାଣିରେ ଭାସୁଥିଲା ମୁଟୁଙ୍କ ଶବ। ଶବକୁ ପୋଲିସ ଉପସ୍ଥିତିରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଶବଟି ନିଖୋଜ ପ୍ରମୀଳ ମହାଲିଙ୍ଗ ଓରଫ ମୁଟୁଙ୍କ ବୋଲି ଚିହ୍ନଟ କରାଯାଇଛି। ତେବେ କେଉଁ କାରଣରୁ ମୁଟୁଙ୍କ ମୃତ୍ୟୁ ଘଟିଛି, ତାହାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। କିଏ କହୁଛି ମୁଟୁଙ୍କୁ ହତ୍ୟା କରାଯିବା ପରେ ପୋଖରୀରେ ଫୋପାଡ଼ି ଦିଆଯାଇଛି ତ ଆଉ କିଏ କହୁଛି 5 ଦିନ ତଳେ ଯଦି ମୁଟୁଙ୍କ ମୃତଦେହ ପୋଖରୀ ପାଣିରେ ପଡ଼ିଛି, ତେବେ ଶବ ଫୁଲି ନାହିଁ କାହିଁକି? ପୁଣି କିଏ ଆଉ କେଉଁ କେଉଁ ଦିଗକୁ ନେଇ ଆଲୋଚନା କରୁଛି। ତଦନ୍ତ ପରେ ସଠିକ୍ ଭାବେ ଜଣାପଡ଼ିବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ମୁଟୁଙ୍କ ମୃତଦେହରେ ରକ୍ତଦାଗ ରହିଥିବା ଦେଖଣାହାରୀମାନେ କହୁଛନ୍ତି। ଏସବୁ ଆଲୋଚନାକୁ ନଜର ଦେଲେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏ ଦିଗରେ ପୋଲିସ ତଦନ୍ତ କରିବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି।
ବୁଟନି ମିର୍ଦ୍ଧା ତା ପଥର ଚେପା। ଏଇଟା ମୁଟୁ କାଣା ମରି ଦେଇଛି, କାଁ ହେଇছে, ଏଟା ଆମେ ନି ଜାନୁ। କେ ମାରି ଦେଇଥିବା ହେବା କେନ, ଆମେ ଆର୍ ଜାନମୁ କେନ? ମାରି ଦେଇଥିବେ ଆର୍ ଆନିକରି ପକେଇ ଦେଇଛନ୍ ଆମର୍ ଗାଁ ଥି। ହେଲେ ଆମର୍ ଗାଁ ଥି ପିଲା ସବୁବେଲେ ଇନେ ମାଛ ଛାଡ଼େ ଆର୍ ଇନେ ଯୁଗେ ଛୁଆମାନକେ ଦେଖିଲେ ଧପଡ଼େଇ ଦିଏ, ଭାଗିଯାନ୍। ଭାଗରେ ଗାଧି ନି ଆସ, ନି ଗାଧ, ନି ଗାଧ, ଯ ଘରକେ ବୋଲେ। ବହୁତ ବଢ଼ିଆ ପିଲା ଥିଲା।
କିନ୍ତୁ କାହାର ସାଙ୍ଗେ କେବେ ଝଗଡ଼ା ପତର?
ନାଇଁ, କେଭେ କେଭେ ନି, କେଭେ କେଭେ। କାହିଁ ଜାନବ? ପୁଲିସ ଧରବାର କଥା। ପୁଲିସ କାହିଁ ନ ଜାନବା? ଆମେ ଆର୍ ଜାନମୁ କେ? କିଏ ଜାନେ ବୁଆ, ମାରି ଦେଇଛି କାହିଁ ଯେ ମୁଇଁ ନି ଜାନେ ହେଟା ବୁଆ, ହେତିକି କଥା। ହଁ, ଦୋଷୀକେ ଧରବାର କଥା। ପରବୀନ ମହାଲିଙ୍ଗ, ଶାନ୍ତିପଡ଼ା। କାହାର ସାଙ୍ଗେ ମିଲାମିଶା ଥିଲା, ଟୁକେଲ ଗୁଟେ ଅଛି ଯେ ହେ ଘରକେ ଆସେ ଗୋ, ସବୁବେଲେ ଆସେ, ଚାହା ପାଣି ସବୁ ପିଏ, ଖାଏ ଆରୁ ଯାଏ।
କେନ ସେ ଟୁକେଲ ଗୋ ବଡ଼ମା?
ଏଇଟା କାଇଁ ଯେ କେନ୍ଟାରେ?
ଇଆଡ଼େ ଦେଖ, ଇଆଡ଼େ ଦେଖ ବଡ଼ମା, ଇଆଡ଼େ ଦେଖ।
ଅଛି ଇନେ। ନାଇଁ, କିଛି ନି ପିଅନ୍, ମଦ ପାନି କିଛି ନି। ଆଇବେ, ଯିବେ, ଗାଧବେ ପାଧବେ ଆରୁ ପଲାବେ। କିଛି ନି କରୁଥାଇ ଗୋ, କିଛି ନି। ନି ହେଲାଟା କାଁ ଯେ କହିଯିମୁ ନା କାଇଁ ଗୋ? ଆମେ ତ ଏତ୍କି ବେଲୁ ଦେଖୁଛୁ ଏନ୍ତା ହେଇଛି। ଆରୁ ଏବେ ଏନ୍ତା ହେବାର୍ ଜାନବ କାଇଁ ବାବୁମାନେ?